ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଶନିବାର ଭାରତ ଫ୍ରାନ୍ସ ସମ୍ପର୍କକୁ ସକାରାତ୍ମକ ମୂଲ୍ୟାଙ୍କନ କରିବା ସହିତ ୟୁକ୍ରେନ୍ ବିବାଦର ଶୀଘ୍ର ସମାପ୍ତି ପାଇଁ ଚାଲିଥିବା ପ୍ରୟାସ ଉପରେ ମତ ବିନିମୟ କରିଛନ୍ତି। ପରବର୍ତ୍ତୀ ଖବର, ଏକାଧିକ ଏକତା ବିରୋଧୀ ଆଇନ ଉଲ୍ଲଂଘନ କରିବା ପାଇଁ ୟୁରୋପୀୟ ସଂଘ ଗୁଗୁଲ ଉପରେ 2.95 ବିଲିୟନ ୟୁରୋ ଅର୍ଥାତ୍ 3.47 ବିଲିୟନ ଡଲାର ଜରିମାନା ଲଗାଇବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଉପରେ ଅଧିକ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ଷ୍ଟାଡିୟମରେ ବିସ୍ଫୋରଣ। ଖାଇବର ପଖତୁନଖ୍ୱା ପ୍ରଦେଶରେ ଏକ କ୍ରିକେଟ ଷ୍ଟାଡିୟମରେ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, କାନାଡା ସରକାରଙ୍କର ଏକ ରିପୋର୍ଟ ସ୍ୱୀକାର କରିଛି ଯେ ଖାଲିସ୍ତାନୀ ଉଗ୍ରବାଦୀ ସଂଗଠନଗୁଡ଼ିକ କାନାଡା ଭିତରେ କାର୍ଯ୍ୟ ଏବଂ ପାଣ୍ଠି ସଂଗ୍ରହ ଜାରି ରଖିଛନ୍ତି, ଯାହା ଭାରତ ବିରୋଧୀ କାର୍ଯ୍ୟକଳାପକୁ ଇନ୍ଧନ ଦେବା ପାଇଁ କାନାଡା ମାଟି ବ୍ୟବହାର କରୁଥିବା ଖଲିସ୍ତାନୀ ସମର୍ଥକ ଉପାଦାନଗୁଡ଼ିକ ବିଷୟରେ ଭାରତର ଦୀର୍ଘକାଳୀନ ଚିନ୍ତାକୁ ନିଶ୍ଚିତ କରେ। ପରବର୍ତ୍ତୀ ଖବର, ବିଶ୍ୱ ଡାକ ସେବା ବାଧାପ୍ରାପ୍ତ। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ରିପୋର୍ଟ କରିଛି ଯେ ନୂତନ ଶୁଳ୍କ ଲାଗୁ କରିବା ପରେ ବିଶ୍ୱବ୍ୟାପୀ 88ଟି ପୋଷ୍ଟାଲ ଅପରେଟର ଆମେରିକାକୁ ସେବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଡାକ ଟ୍ରାଫିକରେ ବ୍ୟାପକ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ଜିଏସ୍ଟି ସଂସ୍କାର। ଅନେକ ଉତ୍ପାଦ ଉପରେ ଟିକସ ହାର ହ୍ରାସ କରିବା ପାଇଁ ଜିଏସ୍ଟି ପରିଷଦର ନିଷ୍ପତ୍ତି ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ ଯେ ଏହି ସଂସ୍କାରଗୁଡ଼ିକ ପ୍ରତ୍ୟେକ ପରିବାରକୁ ଲାଭଦାୟକ ହେବ। ପରବର୍ତ୍ତୀ ଖବର, ଗୁଜୁରାଟର ପଞ୍ଚମହଲ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଐତିହାସିକ ପାବାଗଡ଼ ହିଲ୍ ମନ୍ଦିରରେ ଶନିବାର ଏକ ମାଲବାହୀ ରୋପୱେ ଟ୍ରଲି ଖସିପଡ଼ିବାରୁ 6 ଜଣ ପ୍ରାଣ ହରାଇଛନ୍ତି। ନିର୍ମାଣ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଏହି ଟ୍ରଲି ଖରାପ ହୋଇ ତଳକୁ ଖସିପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିଲା ବୋଲି ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଶନିବାର ଦିନ ଅଧିକାରୀମାନେ କହିଛନ୍ତି ଯେ ପଞ୍ଜାବରେ ଭୟଙ୍କର ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି, ଯେତେବେଳେ ବନ୍ୟାର 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଜାତୀୟ ବିପର୍ଯ୍ୟୟ ପ୍ରକ୍ରିୟା ବାହିନୀ ଏନ୍ଡିଆର୍ଏଫ୍, ସେନା, ସୀମା ସୁରକ୍ଷା ବାହିନୀ, ପଞ୍ଜାବ ପୋଲିସ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେମାନଙ୍କର ବ୍ୟକ୍ତିଗତ ବନ୍ଧୁତାକୁ ପୁନଃସ୍ଥାପିତ କରିବା ପାଇଁ ଏବଂ ଚୀନଠାରୁ ଭାରତକୁ ହାରିବା ବିଷୟରେ ପୂର୍ବ ମନ୍ତବ୍ୟକୁ ହାଲୁକା କରିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି ଯେ ଆମେରିକା ସହିତ ସମ୍ପର୍କ ଅତ୍ୟନ୍ତ ସକାରାତ୍ମକ ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନର ଉଚ୍ଚପଦସ୍ଥ ଅଧିକାରୀମାନେ ଆସନ୍ତା ସପ୍ତାହରେ ରାଜ୍ୟ ପ୍ରତିନିଧିମାନଙ୍କ ସହିତ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ସମସ୍ତ ଭାରତରେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିବେ ବୋଲି ଅଧିକାରୀମାନେ ଶନିବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟ ପୂର୍ବତନ ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମଙ୍କର ଜାମିନ ଆବେଦନକୁ ଖାରଜ କରିବାର କିଛି ଦିନ ପରେ ସେ ଏବେ 2020 ଉତ୍ତର ପୂର୍ବ ଦିଲ୍ଲୀ ଦଙ୍ଗା ସହିତ ଜଡ଼ିତ ବେଆଇନ କାର୍ଯ୍ୟକଳାପ ଆଇନ ଅଧୀନରେ ବୃହତ ଷଡ଼ଯନ୍ତ୍ର ମାମଲାରେ ଜାମିନ ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ରାମଗୁଲାମ ସେପ୍ଟେମ୍ବର 9ରୁ 16 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ରାମଗୁଲାମଙ୍କର ବର୍ତ୍ତମାନ କାର୍ଯ୍ୟକାଳରେ ଏହା ପ୍ରଥମ ବିଦେଶ ଦ୍ୱିପାକ୍ଷିକ ଭାରତ ଗସ୍ତ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଶୁକ୍ରବାର ଦିନ ତାମିଲନାଡୁରେ ଭି.ଓ. ଚିଦାମ୍ବରନାର ବନ୍ଦରରେ ଭାରତର ପ୍ରଥମ ବନ୍ଦର ଭିତ୍ତିକ ସବୁଜ ହାଇଡ୍ରୋଜେନ୍ ପାଇଲଟ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଯାହା ଦେଶର ସ୍ୱଚ୍ଛ ଶକ୍ତି ପରିବର୍ତ୍ତନରେ ଏହା ଏକ ମାଇଲଖୁଣ୍ଟ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜାମାଇକାର ପ୍ରଧାନମନ୍ତ୍ରୀ ଆଣ୍ଡ୍ରୁ ହୋଲନେସଙ୍କର ତାଙ୍କର ଦଳର ଲଗାତାର ତୃତୀୟ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଶୁକ୍ରବାର ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦୀ ଲେଖିଛନ୍ତି, ଜାମାଇକା ପାର୍ଟିକୁ ଲଗାତାର ତୃତୀୟ ଥର ପାଇଁ ବିଜୟ କରିବା ପାଇଁ ଡକ୍ଟର ଆଣ୍ଡ୍ରୁ ହୋଲନେସଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଭାରତ ଜାମାଇକା ବନ୍ଧୁତାର ବନ୍ଧନକୁ ଆହୁରି ଘନିଷ୍ଠ କରିବା ଏବଂ ଆମ ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଅପେକ୍ଷା କରୁଛୁ। ପରବର୍ତ୍ତୀ ଖବର, ଭାରତର ସେମିକଣ୍ଡକ୍ଟର ଲକ୍ଷ୍ୟ ପାଇଁ ଏକ ସଫଳତା ସ୍ୱରୂପ ଘରୋଇ ଭାବରେ ନିର୍ମିତ ଚିପ୍ସ ଦ୍ୱାରା ଚାଳିତ ଏକ ଟେଲିକମ୍ ସିଷ୍ଟମ ଟିଇସି ପ୍ରମାଣପତ୍ର ପାଇଛି। ଏହି ଘୋଷଣା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଏକ୍ସ ପୋଷ୍ଟ ମାଧ୍ୟମରେ କରିଥିଲେ, ଯିଏ ଏହି ସଫଳତାକୁ ଭାରତର ସେମିକଣ୍ଡକ୍ଟର କାହାଣୀ ପାଇଁ ଏକ ବଡ଼ ଲମ୍ଫ ଭାବରେ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ଏଫ୍ଏମ୍ ରେଡ଼ିଓ ଦ୍ୱାରା ଟ୍ରାଫିକ୍ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, କମିଶନରେଟ୍ ପୋଲିସ ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ପ୍ରଦାନ ପାଇଁ ସହଯୋଗ କରିବାକୁ ଏଫ୍ଏମ୍ ଚ୍ୟାନେଲ ସହିତ ଆଲୋଚନା କରୁଛି। ପରବର୍ତ୍ତୀ ଖବର, ଆସନ୍ତା 27ରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ପାଇଁ ଦୁଇ ଦୁଇ ଥର ପରୀକ୍ଷା ସ୍ଥଗିତ ହେବା ପରେ ସେପ୍ଟେମ୍ବର 27ରେ ପରୀକ୍ଷା ହେବାକୁ ଯାଉଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କର ପ୍ରେସ୍ ମିଟ୍। ଇସ୍କନ ପାଖକୁ ପ୍ରାୟ 100 ପୃଷ୍ଠା ଦସ୍ତାବିଜ ପଠାଯାଇଛି। ବିଦ୍ୱାନଙ୍କର ମତକୁ ନେଇ ପ୍ରସ୍ତୁତ ଦସ୍ତାବିଜ ପଠାଯାଇଛି। ଚଳିତ ବର୍ଷ 2025ରେ ତିଥି ବାହାରେ 68 ସ୍ଥାନରେ ଇସ୍କନ ରଥଯାତ୍ରା କରିଛି। ଅଦିନିଆ ରଥଯାତ୍ରାକୁ ନାପସନ୍ଦ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରମ୍ପରା ଭଙ୍ଗ କରି ଇସ୍କନ ପକ୍ଷରୁ ସ୍ନାନ ଯାତ୍ରା ଏବଂ ରଥଯାତ୍ରା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ପିପିଲି ଓ କୋଣାର୍କ ମଧ୍ୟରେ ଯାତାୟାତ ସମୟକୁ ହ୍ରାସ କରିବା ପାଇଁ ଏକ ବଡ଼ ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଶୁକ୍ରବାର ପୁରୀ ଜିଲ୍ଲାର ରାସ୍ତା ସଂଯୋଗୀକରଣ ସମୀକ୍ଷା ବୈଠକରେ ଏହି ଗ୍ରୀନଫିଲ୍ଡ କରିଡର ଯୋଜନାକୁ ଚୂଡ଼ାନ୍ତ କରାଯାଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଆଇନ, ନିର୍ମାଣ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ସୂତ୍ରରୁ ଜଣାପଡ଼ିଛି, ଏହି କରିଡର 40 କିଲୋମିଟର ଲମ୍ବ ହେବ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପୁରୁଷ ହକି ଏସିଆ କପ୍ 2025ରେ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟର ତିନୋଟି ମ୍ୟାଚ୍ ଜିତିବା ପରେ ସୁପର 4ରେ ପ୍ରଥମ ବିଜୟ ହାସଲ କରିଛି। ଏହି ରାଉଣ୍ଡର ପ୍ରଥମ ମ୍ୟାଚ୍ରେ କୋରିଆ ସହିତ 2-2 ଗୋଲରେ ଡ୍ର ରଖିବାକୁ ବାଧ୍ୟ ହୋଇଥିବା ଭାରତୀୟ ହକି ଦଳ ଦ୍ୱିତୀୟ ମ୍ୟାଚ୍ରେ ମାଲେସିଆକୁ 4-1 ଗୋଲରେ ପରାସ୍ତ କରି ଫାଇନାଲ ପାଇଁ ନିଜର ଆଶାକୁ ଉଜ୍ଜୀବିତ ରଖିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।